ଲୋକଙ୍କ ସେବାରେ ମହିପାଳ, ଘର ଘର ବୁଲି ବୁଝୁଛନ୍ତି ସମସ୍ୟା। ଯେଉଁଠି ପହଞ୍ଚି ପାରୁନି ପ୍ରଶାସନ, ଯେଉଁଠି ପହଞ୍ଚି ପାରୁନି ସରକାରୀ ସୁବିଧା, ଆଉ ଯେଉଁ ଅଞ୍ଚଳର ଲୋକେ ସରକାରଙ୍କ ପାଖରେ ଗୁହାରି କରିବାକୁ କୌଣସି ମାଧ୍ୟମ ପାଉନାହାନ୍ତି, ସେହି ଲୋକଙ୍କ ପାଇଁ ସାହାରା ସାଜିଛନ୍ତି ଯୁବ ସମାଜସେବୀ ମହିପାଳ ପୋଡ଼। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଅଧିବାସୀ ଯେଉଁମାନେ ମୌଳିକ ସୁବିଧା ପାଇବାରୁ ବଞ୍ଚିତ, ସେମାନଙ୍କ ପାଇଁ ଲଢ଼େଇ କରି ସେମାନଙ୍କୁ ନ୍ୟାୟ ଦେବାକୁ ନିଜ ଜୀବନର ବ୍ରତ କରିଛନ୍ତି ଏ ଯୁବ ସମାଜସେବୀ ଜଣକ। କଳାହାଣ୍ଡି କେସିଙ୍ଗା ବାହାଦୁରପଦର ଗାଁର ମହିପାଳ ପୋଡ଼ ନିଜ ଛାତ୍ର ସମୟରୁ ହିଁ ସମାଜସେବାରେ ନିଜକୁ ସାମିଲ କରିଆସିଛନ୍ତି। ଘର ଘର ବୁଲି, ଗାଁ ଗାଁ ବୁଲି ଲୋକଙ୍କ ସମସ୍ୟାକୁ ଅତି ପାଖରୁ ଦେଖି, ସେମାନଙ୍କ ଦୁଃଖ କଷ୍ଟକୁ ଅତି ନିକଟରୁ ଦେଖି ଅସହାୟ ଏବଂ ଗରିବ ଲୋକଙ୍କୁ ନ୍ୟାୟ ଦେବାକୁ ସେ ଲଢ଼େଇ କରିଆସୁଛନ୍ତି।
ମୁଇଁ ଯୁବ ସମାଜସେବୀ ମହିପାଳ ପୋଡ଼, କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର, ଓଡ଼ିଶା ତଥା କଳାହାଣ୍ଡି ଜିଲ୍ଲାର ବରେଣ୍ୟ ସମାଜସେବୀ ଯଶୋବନ୍ତ ରଣା, ହେମସାଗର ସାହୁ, ସ୍ୱପ୍ନେଶ୍ୱର ବେମାର, ଜେତୁ ମେହେର, ମହେଶ ସୁନାନୀ ଓ ଅନେକ ଅନେକ ବରେଣ୍ୟ ବ୍ୟକ୍ତିଙ୍କ ସେବାରେ ଅନୁପ୍ରାଣିତ ହୋଇ ଆଜି ମୁଁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଘର ଘର, ଗାଁ ଗାଁ ବୁଲି ଲୋକଙ୍କ ସେବା କରିପାରୁଛି। ମୋ ପରିବାରର ଆପଣମାନଙ୍କର ଆଶୀର୍ବାଦ ସହଯୋଗରେ ଆଗକୁ ମଧ୍ୟ ଏମିତି ସମାଜ ସେବା କରିପାରିବି ବୋଲି ମୋ ଆଶା ବିଶ୍ୱାସ।
ରାସ୍ତାଘାଟ ସମସ୍ୟା ହେଉ କି ବାର୍ଦ୍ଧକ୍ୟ ଭତ୍ତା, ଗରିବ ମୁଣ୍ଡକୁ ଛାତ ଘର ହେଉ କିମ୍ବା ଶିକ୍ଷା ସ୍ୱାସ୍ଥ୍ୟଠୁ ଅନ୍ୟାନ୍ୟ ସମସ୍ୟା, ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରି ପ୍ରଶାସନକୁ ଅବଗତ କରାଉଛନ୍ତି ଆଉ ସମସ୍ୟାର ସମାଧାନ ମଧ୍ୟ କରୁଛନ୍ତି। ତେବେ ଜିଲ୍ଲାର ଦାଦନ ଶ୍ରମିକ ରୋକିବା ପାଇଁ ମଧ୍ୟ ମହିପାଳଙ୍କ ପଦଯାତ୍ରା ବେଶ ପ୍ରଶଂସନୀୟ। ଏତେ କମ୍ ବୟସରୁ ସମାଜ ପାଇଁ କିଛି କରିବା ଆଉ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବାର ମନୋଭାବକୁ ସମସ୍ତେ ସାବାସୀ ଦେଇଛନ୍ତି। Bureau report, Kanak news.